ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀରେ ଶିଷ୍ଟାଚାର, ଗୁଡ୍ ମ୍ୟାନର୍ସ ଇନ୍ ଇଂଲିଶ। ଇଂରାଜୀ ଭାଷା ଶିଖିବା ସହିତ ଏହାର ଶିଷ୍ଟାଚାର ଜ୍ଞାନ ଜାଣିବା ମଧ୍ୟ ଜରୁରୀ। ଇଂରାଜୀ କଥାବାର୍ତ୍ତା ଓ ବ୍ୟବହାରରେ ଆଚାର ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବାରମ୍ବାର କେତୋଟି ବିଶେଷ ନମ୍ର ଶବ୍ଦର ପ୍ରୟୋଗ କଥାବାର୍ତ୍ତାର ଆବଶ୍ୟକ ଅଂଶ ଅଟେ। ଏଥିରେ ପ୍ରତ୍ୟେକ କଥା କହିବାରେ ଏକ ବିଶେଷ ଢଙ୍ଗ ରହିଛି। କେଉଁ କଥାକୁ କିପରି କହିବା, କେଉଁ ଶବ୍ଦର କିପରି ପ୍ରୟୋଗ କରିବା ଆଦି ଏପରି କେତୋଟି ଜରୁରୀ ବିଷୟରେ ସୂଚନା ଏହି ପାଠରେ ଦିଆଯାଇଛି। ଓଡ଼ିଆ ଭାଷା ଭଳି ଇଂରାଜୀରେ ପ୍ରତ୍ୟେକ କଥା ସହିତ ଆଜ୍ଞା ଶବ୍ଦ ଯୋଡ଼ିବାର ପ୍ରଥା ନାହିଁ ଏବଂ ଏଥିରେ ଆପଣ ବା ସେମାନେ ଭଳି ଆଦରସୂଚକ ବହୁବଚନ ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ଏଥିରେ ମୁଁ ଜାଗାରେ ଆମେ କହିବାର ପ୍ରଥା ପ୍ରଚଳିତ ନାହିଁ। ତେଣୁ କେତେକ ଓଡ଼ିଆଭାଷୀ ଲୋକେ କହିବାର ଶୁଣିବାକୁ ମିଳେ ଯେ ଇଂରାଜୀ ଗୋଟିଏ ରୁକ୍ଷ ଭାଷା ଅଟେ, କାରଣ ଏଥିରେ ନିଜଠାରୁ ଗୁରୁଜନ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ତୁମେ ବଦଳରେ ୟୁ ଶବ୍ଦ ପ୍ରୟୋଗ କରାଯାଏ। ପରନ୍ତୁ ବାସ୍ତବରେ ଏପରି କଥା ନୁହେଁ। ପ୍ରକୃତରେ ଇଂରାଜୀ ଭାଷାରେ ଆପଣ ଓ ସେମାନେ ଶବ୍ଦ ନାହିଁ, କିନ୍ତୁ କଥା କଥାରେ ଶିଷ୍ଟାଚାର ପ୍ରକଟ କରିବାର ପ୍ରଥା ରହିଛି। ପ୍ରକୃତ ଓ ସ୍ୱାଭାବିକ ଇଂରାଜୀ ଶିଖିବା ପାଇଁ ଏହି କଥା ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଇଂରାଜୀରେ ଏପରି ଶବ୍ଦକୁ ମନରେ ଦୋହରାନ୍ତୁ। ଏଥିରେ ଇଂରାଜୀ ଜାତିର ଶିଷ୍ଟାଚାର ଜଡ଼ିତ ହୋଇଛି। ଏଗୁଡ଼ିକ ଇଂରାଜୀ ଭାଷାର ବହୁତ ମହତ୍ତ୍ୱପୂର୍ଣ୍ଣ ଶବ୍ଦାବଳୀ ଅଟେ। Number 1, please. Number 2, thanks. Number 3, welcome. Number 4, kindly. Number 5, allow me. Number 6, after you. Number 7, sorry. Number 8, excuse me. Number 9, pardon. Number 10, that is all right. Number 11, it's my pleasure. Number 1, ଯଦି ଆପଣଙ୍କ କୌଣସି ଲୋକଙ୍କଠାରୁ ପେନ୍ ନେବାକୁ ଚାହାନ୍ତି ବା ଗୋଟିଏ ଗିଲାସ ପାଣି ମାଗିବାକୁ ଚାହାନ୍ତି କିମ୍ବା କାହାରିକୁ ସମୟ ପଚାରନ୍ତି ଅଥବା କାହାରିକୁ ଉତ୍ତରରେ ହଁ କହିବାକୁ ଚାହାନ୍ତି, ତେବେ ବାକ୍ୟରେ ପ୍ଲିଜ୍ ଶବ୍ଦର ପ୍ରୟୋଗ କରିବାକୁ ହେବ। ଯଦି ଆପଣ କେବଳ ପ୍ଲିଜ୍ କହିଦେଇ ରହିଯିବେ, ତେବେ ବି ଚଳିବ। କିନ୍ତୁ ଯଦି ଆପଣ ପ୍ଲିଜ୍ ବା କାଇଣ୍ଡଲି ଆଦି ସମାନ ଅର୍ଥର ଶବ୍ଦ ପ୍ରୟୋଗ କରନ୍ତି ନାହିଁ, ତେବେ ଆପଣଙ୍କୁ ଅଭଦ୍ର କୁହାଯିବ। ଓଡ଼ିଆରେ ଆପଣ ଏପରି କହି ଦିଅନ୍ତି ଯଥା, ନମ୍ବର 1, ଟିକିଏ ଆପଣଙ୍କ ପେନ୍ ଦେବେ? ନମ୍ବର 2, ଗୋଟିଏ ଗ୍ଲାସ୍ ପାଣି। ନମ୍ବର 3, କେତେଟା ବାଜିଛି? ନମ୍ବର 4, ହଁ, ପିଇଦେବି। କିନ୍ତୁ ଯଦି ଆପଣ ଓଡ଼ିଆ ଭଳି ଇଂରାଜୀରେ ନିମ୍ନୋକ୍ତ ବାକ୍ୟ କହିବେ, ତେବେ କେହି ବି ଇଂରାଜୀ ଲୋକ ଜାଣିବ ଯେ ଆପଣ ଅସଭ୍ୟ ଅଟନ୍ତି କିମ୍ବା କୌଣସି ବିଦେଶୀ ଯେ କି ଇଂରାଜୀ ଶିଷ୍ଟାଚାର ସହିତ ପରିଚିତ ନୁହନ୍ତି। Number 1, give me your pen. Number 2, give me a glass of water. Number 3, what is the time? Number 4, yes, I will drink it. ଯଦି ଆପଣ କହନ୍ତି, number 1, may I have your pen please? Number 2, a glass of water please. Number 3, time please. Number 4, yes please. ଅଥଚ ଯଦି ଆପଣ ଏପରି ବାକ୍ୟଗୁଡ଼ିକୁ ନିମ୍ନମତେ କହିବେ, ତେବେ ବୁଝାଯିବ ଯେ ଆପଣ ସଭ୍ୟ। Number 1, may I have your pen please? Number 2, give me a glass of water please. Number 3, What is the time, please? ଯଦି କୌଣସି ବ୍ୟକ୍ତି ଆପଣଙ୍କର ସାମାନ୍ୟ କାମ କରିଦିଅନ୍ତି, ଉଦାହରଣ ସ୍ୱରୂପ ଆପଣ ଟାଇମ୍ ପଚାରିଲେ ବା ଘର ଠିକଣା ପଚାରିଲେ ଏବଂ ସେ କହିଦେଲେ, ତେବେ ତାଙ୍କୁ thank you କହିବା ଭୁଲନ୍ତୁ ନାହିଁ। ହଁ, ଆପଣ ଖାଲି thanks ମଧ୍ୟ କହିପାରନ୍ତି। ଯଦି ଆପଣଙ୍କ ଅଧିକ କୃତଜ୍ଞତା ଜଣାଇବାକୁ ଚାହାନ୍ତି, ତେବେ କହିପାରନ୍ତି, "Many many thanks to you" କିମ୍ବା "Thank you very much." କେହି ଆପଣଙ୍କୁ ଆଉ କିଛି ନେବାକୁ କହନ୍ତି ଓ ଆପଣ ଆଉ ନେବାକୁ ଚାହାନ୍ତି ନାହିଁ, ତେବେ ଓଡ଼ିଆରେ କହିବା ଭଳି "ମୁଁ ଆଉ ନେବାକୁ ଚାହେଁ ନାହିଁ", "I don't want to take more" କହିବା ପରିବର୍ତ୍ତେ ସଂକ୍ଷେପରେ କୁହନ୍ତୁ, "ନୋ thanks." ଆପଣ କାହାରି କିଛି ଛୋଟିଆ କାମଟିଏ କରିଦେଲେ ଏବଂ ତା'ର ବଦଳରେ ସେ ଆପଣଙ୍କୁ thank you କହିଲେ, ତେବେ ଇଂରାଜୀରେ କଥା ଏହିଠାରେ ସରିଲା ନାହିଁ। ଯଦି ଆପଣ thanks ଶୁଣି ଚୁପ୍ ରହିଯିବେ, ତେବେ ଆପଣ ଅଭଦ୍ର ବୋଲାଇବେ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ, "It's all right." ଆଚ୍ଛା, ଠିକ୍ ଅଛି। ନମ୍ବର 1, ନୋ ମେନସନ୍, କିଛି କଥା ନାହିଁ ବା ନମ୍ବର 2, it's fine, ସବୁ ଠିକ୍ ଅଛି। ନମ୍ବର 3, ମାଇ ପ୍ଲେଜର୍, ଏଥିରେ ମୋର ଖୁସି ଅଛି। Number 4, welcome, you are welcome. ଏପରି ସୁଯୋଗ ପୁଣି ଦିଅନ୍ତୁ। ଉପରୋକ୍ତ ପାଞ୍ଚଟି ଅଭିବ୍ୟକ୍ତିରୁ ଆପଣ ସ୍ୱୟଂ ବୁଝିପାରିବେ ଯେ ପଞ୍ଚମ ଅଭିବ୍ୟକ୍ତି ସବୁଠାରୁ ଅଧିକ ନମ୍ରତା ସୂଚକ। ଏପରିକି ଉପର ଲିଖିତ ଦୁଇଟି ଅଭିବ୍ୟକ୍ତି ମଧ୍ୟ କଥାବାର୍ତ୍ତା ବେଳେ ବେଶ୍ ପ୍ରଚଳିତ ରହିଛି। ନମ୍ବର 4, ଯଦି କେହି ଆପଣଙ୍କଠାରୁ କିଛି ଜିନିଷ ମାଗିଲେ ଓ ଆପଣ ତାହା ଦେବାକୁ ଚାହାନ୍ତି, ତେବେ ଓଡ଼ିଆରେ ଆପଣ କହିବେ, "ହେଉ, ନିଅନ୍ତୁ।" କିନ୍ତୁ ଇଂରାଜୀରେ ଆପଣ ଯଦି କହନ୍ତି "ଟେକ୍ ଇଟ୍", ତେବେ ଏହାକୁ ଶିଷ୍ଟାଚାର କୁହାଯିବ ନାହିଁ। ତେଣୁ ଆପଣ କହିବେ, "Yes, you are welcome." କିମ୍ବା "With great pleasure." Number 5, ଯଦି ଆପଣ କାହାରି କିଛି ଛୋଟ ଉପକାର କରିବାକୁ ଚାହାନ୍ତି, ତେବେ ତାହା କରିବା ପାଇଁ ଇଂରାଜୀରେ ଭଲ ଉପାୟ ରହିଛି। ଉଦାହରଣ ସ୍ୱରୂପ, ଆପଣ କୌଣସି ମହିଳାଙ୍କ କୋଳରୁ ଶିଶୁଟିକୁ ନେବାକୁ ଚାହାନ୍ତି, ତେବେ କହିବେ, "ଆଲୋ ମି।" ଅଥବା କୌଣସି ବୃଦ୍ଧ ବ୍ୟକ୍ତିଙ୍କ ବ୍ୟାଗଟି ଉଠାଇ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ କହିବେ, "May I help you?" ଅର୍ଥାତ୍ ମୋତେ ଅବସର ଦିଅନ୍ତୁ ବା କ'ଣ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି କି? କୌଣସି କୋଠରୀ ବା ପ୍ରଦର୍ଶନୀରେ ଆପଣ ବିକ୍ରେତା ବା ଗାଇଡ଼ ହୋଇଥିଲେ "May I help you" କହି ଆପଣ ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ। ନମ୍ବର 6, କୌଣସି ମହିଳା ବା ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ଦେବାବେଳେ ଆପଣ କହିଥାନ୍ତି, "ଆପଣ ପ୍ରଥମେ।" ମାତ୍ର ଇଂରାଜୀରେ ଏପରି କଥାବାର୍ତ୍ତା ବେଳେ ଆପଣ ଫାଷ୍ଟ you ନ କହି କହିବେ, "ଆଫ୍ଟର you." Number 7, ଇଂରାଜୀରେ କଥା କଥାକେ ଖେଦ ପ୍ରକଟ କରିବା କଥା ପ୍ରଥା ରହିଛି। ଓଡ଼ିଆରେ ଆମେ ଖେଦ ପ୍ରକଟ କରନ୍ତି କିମ୍ବା କ୍ଷମା ମାଗନ୍ତି କେବଳ ଯେତେବେଳେ କୌଣସି ବଡ଼ ଭୁଲ ହୋଇଯାଏ। କାହାରିକୁ ସମୟ ଦେଇ ଠିକ୍ ସମୟରେ ପହଞ୍ଚି ନ ପାରିଲେ ବା ଖେଦ ପ୍ରକଟ କରୁ ଏବଂ ସମୟ ନେଇ ସେଦିନ ଆଦୌ ନ ପହଞ୍ଚିଲେ ସେପରି ଅପରାଧ ପାଇଁ ଆମେ କ୍ଷମା ମାଗିଥାଉ। କିନ୍ତୁ ଇଂରାଜୀରେ ଛୋଟ ଛୋଟ କଥାରେ ସରି, ଏକ୍ସକ୍ୟୁଜ୍ ମି କିମ୍ବା ପାର୍ଡନ୍ ଆଦି ଶବ୍ଦ ପ୍ରୟୋଗ କରାଯାଏ। ଯଥା ନମ୍ବର କ, ଆପଣଙ୍କ ହାତ କାହାରି ଦେହରେ ବାଜିଗଲେ ତୁରନ୍ତ କହିବାକୁ ହେବ ସରି। ଖ, ଦୁଇ ଜଣ ଲୋକ ରାସ୍ତାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣଙ୍କୁ ସେ ବାଟରେ ଯିବାକୁ ଅଛି, ତେବେ ଆପଣଙ୍କୁ କହିବାକୁ ହେବ ଏକ୍ସକ୍ୟୁଜ୍ ମି।
ସେହିପରି ଲୋକଙ୍କ ପାଖରେ ବସିଥିବା ବେଳେ ଆପଣଙ୍କ କାହାରିକୁ କିଛି ସମୟ ପାଇଁ ଯିବାକୁ ହେଲେ ଆପଣ କିଛି ନ କହି ଚୁପଚାପ ଉଠିଯିବେ ନାହିଁ, ବରଂ କହିବେ "ଏକ୍ସକ୍ୟୁଜ୍ ମି"। କୌଣସି ବ୍ୟକ୍ତିଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଆପଣ କହିବେ "ଏକ୍ସକ୍ୟୁଜ୍ ମି" ଓ ପରେ ଆପଣ ନିଜ କଥା କହିପାରିବେ। ଇଂରାଜୀରେ ଶବ୍ଦର ସଂକ୍ଷିପ୍ତ ରୂପ ବହୁତ ପ୍ରଚଳିତ ଅଛି, ଯଥା it is ପାଇଁ it's, you ଆର୍ ପାଇଁ you apostrophe ଆର୍ ଇ ଆଦି କଥାବାର୍ତ୍ତା ବେଳେ ବହୁଥର ପ୍ରୟୋଗ କରାଯାଇଥାଏ। ଅନ୍ୟ କେତୋଟି ଉଦାହରଣ ନିମ୍ନରେ ଦିଆଯାଇଛି। ଏଗୁଡ଼ିକର ପ୍ରୟୋଗରେ କଥାବାର୍ତ୍ତାର ଗତି ବଢ଼େ ଓ ସହଜ ହୋଇଥାଏ। I am, I apostrophe M. I have, I apostrophe V E. We are, we apostrophe R E. He is, he apostrophe S. She is, she apostrophe S. Is not, is N apostrophe T. ସେହିପରି are not, are N apostrophe T. ଗ, ଆପଣ ଟେଲିଫୋନରେ ଅଥବା କାହାରି ସହିତ ସାକ୍ଷାତରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ କିଛି କଥା ଆପଣଙ୍କୁ ଶୁଣାଯାଉ ନାହିଁ କିମ୍ବା ଆପଣ ଆଉ ଥରେ ସେଇ କଥା ଶୁଣିବାକୁ ଚାହାନ୍ତି, ତେବେ ଆପଣ କହିବେ ନାହିଁ, ବଡ଼ ପାଟିରେ କୁହନ୍ତୁ, ମୋତେ କିଛି ଶୁଣାଯାଉ ନାହିଁ। Speak loudly, I can not hear anything. ବରଂ କହିବେ, "Pardon, I beg your pardon." ସେଥିରୁ କଥା କହୁଥିବା ବ୍ୟକ୍ତି ବୁଝିଯିବେ ଯେ ଆପଣଙ୍କୁ କଥା ଶୁଣାଯାଉ ନାହିଁ ଏବଂ ପୁଣି ଥରେ ସେ କଥା କହିବେ ବା ବଡ଼ ପାଟିରେ କହିବେ। ଘ, ଯଦି କେହି କୋଠରୀରେ ବସିଛନ୍ତି ଓ ଆପଣ ତାଙ୍କ ଘରେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି, ତେବେ ପୂର୍ବରୁ କିଛି ସୂଚନା ନ ଦେଇ କିମ୍ବା ଅନୁମତି ନ ନେଇ ଘର ଭିତରକୁ ପଶିଯିବେ ନାହିଁ, ବରଂ ଇଂରାଜୀରେ କହିବେ, "May I come in, please?" କ'ଣ ମୁଁ ଭିତରକୁ ଯାଇପାରେ କି? ଏବଂ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିବେ, "Yes, please come in." ଅବଶ୍ୟ ଆସନ୍ତୁ ଅଥବା ୱିଥ୍ ଗ୍ରେଟ୍ ପ୍ଲେଜର୍, ଖୁସିରେ ଆସନ୍ତୁ ଅଥବା ଅଫକୋର୍ସ, ଅବଶ୍ୟ। ଏପରି ଔପଚାରିକତା ବା ଶିଷ୍ଟାଚାରରେ ପରିପୂର୍ଣ୍ଣ ଇଂରାଜୀ ଭାଷା। ତେଣୁ କଥାବାର୍ତ୍ତା ସମୟରେ ଏହି ଭାଷାର ରୀତିକୁ ସର୍ବଦା ମନେ ରଖିବା ଉଚିତ। କେତେକ ଶିଷ୍ଟାଚାର ବାକ୍ୟାବଳୀ, some polite phrases. Number 1, ମୁଁ ସାକ୍ଷାତ କରିବାକୁ ସମୟ ଦେଇଥିଲି, କିନ୍ତୁ ମୁଁ ଆସିପାରିଲି ନାହିଁ। ମୋତେ କ୍ଷମା କରନ୍ତୁ। I am sorry I could not make it that day. Number 2, ମୁଁ ଠିକ୍ ସମୟରେ ଆସିପାରିଲି ନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। I am sorry I could not make it in time. Number 3, କ୍ଷମା କରନ୍ତୁ, ମୋର ଟିକିଏ ଡେରି ହୋଇଗଲା। I am sorry I got a little late. Number 4, ମୋ ପକ୍ଷରୁ କ୍ଷମା ମାଗି ନିଅନ୍ତୁ। Please convey my apologies. Number 5, ଭୁଲରେ ଏପରି ହୋଇଗଲା, କ୍ଷମା କରିଦିଅନ୍ତୁ। It was all by mistake. Number 6, ମୋତେ ବହୁତ ଦୁଃଖ ଲାଗୁଛି। I am very sorry. Number 7, କ୍ଷମା କରିବେ, ମୁଁ ଆପଣଙ୍କ କାମରେ ବାଧା ଦେଇଛି। Sorry to have disturbed you. Number 8, ମୁଁ କ୍ଷମା ମାଗୁଛି। I beg your pardon. Number 9, ମୋତେ କହିବାକୁ ଦିଅନ୍ତୁ। Allow me to say. Number 10, ଟିକିଏ ଧ୍ୟାନ ଦିଅନ୍ତୁ। May I have your attention, please? Number 11, ଏହାକୁ ଆପଣଙ୍କ ଜିନିଷ ଭାବନ୍ତୁ। It's all yours. Number 12, ଟିକିଏ ମୋତେ କହିବାକୁ ଦେବେ କି? Will you please permit me to speak? Number 13, ଆପଣଙ୍କ କାମରେ ମୋର ସାହାଯ୍ୟ ଲୋଡ଼ନ୍ତୁ। Let me also help you. ଆପଣ ଟିକେ ଘୁଞ୍ଚିଯିବେ କି? Will you please move a bit? Number 15, ଟିକେ ଧୀରେ କହିବେ କି? Will you please speak slowly? Number 16, ଆପଣ ଟିକିଏ ନରମରେ କହିବାକୁ କୃପା କରିବେ କି? Will you mind speaking a bit softly, please? Number 17, ଆପଣ ମୋତେ ବସିବାକୁ ଦେବେ କି? Will you please let me sit? Number 18, ମୁଁ ଆପଣଙ୍କର କିଛି ସମୟ ନେଇପାରିବି କି? Could you spare a few moments for me? Number 19, ଆପଣଙ୍କ ଇଚ୍ଛା ଯାହା ତାହା ହେଉ। As you please. Number 20, ଆରାମରେ ବସନ୍ତୁ। Please make yourself comfortable. Number 21, କଷ୍ଟ ପାଇଁ କ୍ଷମା କରନ୍ତୁ। Sorry for the inconvenience. Number 22, ଆପଣଙ୍କର ବଡ଼ କୃପା। That's very kind of you. Number 23, ନିଅନ୍ତୁ, ଖାଆନ୍ତୁ। Please help yourself. Number 24, ଆପଣଙ୍କ ସହିତ ଭେଟି ଖୁସି ହେଲି। Glad to meet you. Number 25, ଆପଣଙ୍କର ଭଲ ପରାମର୍ଶ ପାଇଁ ଧନ୍ୟବାଦ। Thank you for your kind or valuable advice. Number 26, ମୁଁ ଯଥାଶକ୍ତି ଚେଷ୍ଟା କରିବି। I will try my level best. Number 27, ଆଶା କରୁଛି ଆପଣମାନେ ମଜାରେ ଅଛନ୍ତି। Hope you are enjoying yourself. ମନେ ରଖନ୍ତୁ, ରିମେମ୍ବର। ନମ୍ବର 1, ପ୍ରତ୍ୟେକ ଦେଶରେ ସଭ୍ୟତା ଓ ଶିଷ୍ଟାଚାର ପ୍ରକଟ କରିବାର ପୃଥକ ଢଙ୍ଗ ରହିଛି। ଓଡ଼ିଆ ନାମ ପରେ ଜି, ଆଜ୍ଞା ଲଗାଇ ଆଦର ପ୍ରକଟ କରିବା ପ୍ରଥା ପ୍ରଚଳିତ ରହିଛି। ଗୁରୁଜନଙ୍କୁ ସମ୍ମାନ ଜଣାଇବା ପାଇଁ ବହୁବଚନ ପ୍ରୟୋଗ କରାଯାଇଥାଏ, କିନ୍ତୁ ଇଂରାଜୀରେ ଆଦର ସମ୍ମାନ ଜଣାଇବା ପାଇଁ ଏକବଚନ ସିଙ୍ଗୁଲାର ପ୍ରୟୋଗ କରାଯାଏ। ଉଦାହରଣ ସ୍ୱରୂପ, ଶ୍ରୀ କେଦାରନାଥ ଜୀ ଆସିଛନ୍ତି। Mister Kedarnath has come. Number 2, ଓଡ଼ିଆରେ ମଧ୍ୟମ ପୁରୁଷରେ ଆଦର ପ୍ରକଟ କରିବା ପାଇଁ ତୁମେ ପରିବର୍ତ୍ତେ ଆପଣ ପ୍ରୟୋଗ କରାଯାଇଥାଏ, କିନ୍ତୁ ଇଂରାଜୀରେ ତୁମେ ଓ ଆପଣ ଉଭୟଙ୍କ ପାଇଁ you ପ୍ରୟୋଗ କରାଯାଏ। ନମ୍ବର 3, ଆପଣ କ'ଣ ଚାହାନ୍ତି? What do you want? ସେହିପରି ଓଡ଼ିଆରେ ଅନ୍ୟ ପୁରୁଷଙ୍କୁ ଆଦର ପ୍ରଦର୍ଶନ କରିବାକୁ ସେ ସହିତ କ୍ରିୟାରେ ବହୁବଚନ ପ୍ରୟୋଗ କରାଯାଇଥାଏ, କିନ୍ତୁ ଇଂରାଜୀରେ କେବଳ ଏକବଚନ ପ୍ରୟୋଗ କରାଯାଏ। ସେ ରାତିରେ ଆସିପାରନ୍ତି। He may come at night. B, କ୍ଷମା ମାଗିବା ପାଇଁ ଇଂରାଜୀରେ କେତେଗୁଡ଼ିକ ଶବ୍ଦ ରହିଛି, ଯାହାକୁ ବାକ୍ୟରେ ବ୍ୟବହାର କରାଯାଇଥାଏ। ସେହି ଶବ୍ଦ ଗୁଡ଼ିକର ବାସ୍ତବିକ ଅର୍ଥ ଏଠାରେ ଦିଆଯାଇଅଛି। ନମ୍ବର 1, ଏକ୍ସକ୍ୟୁଜ୍। କ୍ଷମା କରିବା ସାଧାରଣ ଅର୍ଥରେ ପ୍ରୟୋଗ କରାଯାଏ। ମୋତେ କ୍ଷମା କରନ୍ତୁ। Please excuse me.
Number 2, forgive. ଦଣ୍ଡ କରିବା ଭାବନା ସବୁଦିନ ପାଇଁ ମନରୁ କାଢ଼ିଦେବା। ହୃଦୟରୁ କ୍ଷମା କରିଦେବା। ଯଥା ମୁନୀନାଞ୍ଚ ମତିଭ୍ରମ। ଭୁଲ କରିବା ମନୁଷ୍ୟ ମାତ୍ରେ ସମ୍ଭବ। ଏହାକୁ କ୍ଷମା କରିବା ପରମାତ୍ମାଙ୍କ କାମ। To err is human, to forgive is divine. Number 3, pardon. Verb. ଅପରାଧୀକୁ ମିଳିଥିବା ଦଣ୍ଡରୁ ମୁକ୍ତ କରିବା। ଯଥା ମୋର ଭୁଲ ପାଇଁ ମୋତେ କ୍ଷମା କରନ୍ତୁ। Please pardon me for my mistake. Number 4, mistake. ଭୁଲ ବୁଝିବା। ଭୁଲରେ ଆପଣ ମୋତେ ଡାକ୍ତର ଭାବନ୍ତୁ ନାହିଁ। Don't mistake me for a doctor. Number 5, sorry. Adjective. ମୋର ଖେଦ ଅଛି। ଡେରିରେ ଆସିବାରୁ ମୋର ଖେଦ ଅଛି। I am sorry for being late. ଆଜିକାଲି ସାମାନ୍ୟ କଥାବାରେ "I beg your pardon" ସାଧାରଣ ଶିଷ୍ଟାଚାର ବାକ୍ୟ ରୂପରେ ପ୍ରାୟ ପ୍ରୟୋଗ ହେବା ଦୃଷ୍ଟିଗୋଚର ହେଉଛି। ଟେଲିଫୋନରେ ଯଦି ଆପଣଙ୍କୁ କଥା ଶୁଣାଯାଉନାହିଁ, ତେବେ ଆପଣ କହନ୍ତି "I beg your pardon" ବା ପର୍ଡନ୍ ଏବଂ ସେଥିରୁ ଜଣାପଡ଼େ ଯେ ଆପଣ ଠିକ୍ ଭାବରେ କହୁଛନ୍ତି, କିନ୍ତୁ ମୋତେ ଠିକ୍ ଭାବରେ ଶୁଣାଯାଉ ନାହିଁ, ଦୟାକରି ଆଉ ଥରେ କୁହନ୍ତୁ। "Please repeat it" ବି ଚଳିବ, କିନ୍ତୁ ସେଥିସହିତ ଆପଣଙ୍କୁ ମୂଳ ଅର୍ଥ ମଧ୍ୟ ଜ୍ଞାତ ହେବା ଉଚିତ।